କିପରି ଭାବରେ ବାଲିଯାତ୍ରା ଅତି ସୁନ୍ଦର ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ହେବା ଏବଂ ଯେହେତୁ ରାଜ୍ୟସ୍ତରୀୟ ଯାତ୍ରାର ମାନ୍ୟତା ପାଇଛି ବାଲିଯାତ୍ରା ଗତଥରରୁ, ତାକୁ ସେଇ ସ୍ତରକୁ ନେବା ପାଇଁ ପ୍ରଶାସନ ତା'ର ଅହରହ ଚେଷ୍ଟା କରିଅଛନ୍ତି। ଏବଂ ଆଜି ଉଦଯାପନ ଦିବସ ଥିଲା ଆପଣଙ୍କର ମହାନଦୀ ଆରତୀର। ଦୀର୍ଘ 15 ଦିନ ଧରି ପୂଜା କରାହେଇଛି। ସବୁ ଶାନ୍ତିରେ ସୁଖମୟ ହେବ ଏବଂ ସମସ୍ତେ ଆନନ୍ଦ ଉପଭୋଗ କରିବେ। କଟକ ସହର ବାଲିଯାତ୍ରା ପାଇଁ ପ୍ରସିଦ୍ଧ ସାରା ବିଶ୍ୱରେ ଏବଂ ଆଶା କରୁଛୁ ଏଥର ଯେଉଁ ସ୍ତରରେ ବାଲିଯାତ୍ରାକୁ ନେଇଛନ୍ତି ଜିଲ୍ଲାପାଳ ଏବଂ ପ୍ରଶାସନର ଅଧିକାରୀମାନେ, ନିଶ୍ଚିତ ରୂପେ ସମସ୍ତେ ଉପଭୋଗ କରିବେ ବାଲିଯାତ୍ରାକୁ। ବାଲିଯାତ୍ରା ସେଇ ସ୍ତରକୁ ଯିବ। ସବୁ ବ୍ୟବସାୟୀ ବନ୍ଧୁଙ୍କ ମଙ୍ଗଳ ହେଉ ଏବଂ ସମସ୍ତେ 2 ବର୍ଷ କୋଭିଡ଼ ପରେ ଟିକେ ଭଲ କି ରୋଜଗାର କରନ୍ତୁ। ଯେଉଁମାନେ ଆସିବେ ବୁଲିବା ପାଇଁ, ସେମାନେ ଟିକେ ଭଲ କି ବୁଲନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ, ଏହା ହିଁ ଆମର କାମନା।
ର ଉଦ୍ଦେଶ୍ୟ ଥିଲା ଏଠି ଯେଉଁ ଶ୍ରମିକମାନେ ସବୁ କାମ କରୁଛନ୍ତି ତାଙ୍କୁ ଆମେ ଉତ୍ସାହିତ କରୁଥିଲୁ ଏବଂ ଗୋଟେ କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା, ସ୍ୱଚ୍ଛ ଆଉ ସବୁଜ ବାଲିଯାତ୍ରା କରିବାର ସଂକଳ୍ପକୁ ଲୋକମାନଙ୍କ ମଧ୍ୟରେ ଆମେ ଉଜ୍ଜୀବିତ କରି ରଖିଥିଲୁ। ମୁଁ ସେଇ କାର୍ଯ୍ୟକ୍ରମଟି ଆଜି ଆମେ ବନ୍ଦ କରୁଛୁ। ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ବାଲିଯାତ୍ରା ଆସନ୍ତା 8 ତାରିଖ ପୂର୍ବରୁ। ଏବଂ ଏଥିରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କଟକର ସମସ୍ତ ବ୍ୟକ୍ତି ବିଶେଷଙ୍କୁ, କାରଣ ସମସ୍ତେ ଏଥିରେ ଭାଗ ନେଇଛନ୍ତି ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଦେବି ଏବଂ କାରଣ ସେମାନେ ଏହାକୁ ପ୍ରଚାରିତ ପ୍ରସାରିତ କରିଛନ୍ତି ଏଇ କନସେପ୍ଟଟାକୁ, କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା କନସେପ୍ଟକୁ। ଏବଂ ଆମର ଗଡ଼ଗଡ଼ିଆ ମନ୍ଦିରର ଯେଉଁ ପୂଜକମାନେ ଏଇ ମହାନଦୀ ଆରତୀ କରି ଗୋଟେ ସଚେତନତା ସୃଷ୍ଟି କରିଛନ୍ତି ଯେ ମହାନଦୀ ପ୍ରତି ଆମର ଯେଉଁ ଆଦର ରହିଛି, ଯେଉଁ ସମ୍ମାନ ରହିଛି, ସେଥିପାଇଁ ତାକୁ ଆମେ ପ୍ରଦୂଷଣ ମୁକ୍ତ କରିବା, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମକୁ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବାଲିଯାତ୍ରାକୁ ରେ ପହଞ୍ଚିବା ଏବଂ ତାକୁ ମଧ୍ୟ ସୁନ୍ଦର ଭାବରେ କରିବା।